ତ ହାଇ ଗାଇସ୍, ମୁଁ ଫେଜଲ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଭିଡ଼ିଓଟି ଦେଖିବା। ତ ଗାଇସ୍, ଯେବେଠାରୁ ଇନଷ୍ଟାଗ୍ରାମ ଆସିଛି ନା, ତ ଚୁଇଁ ମୁଇଁ ଭଡୁଆ ଭଡୁଣୀ ମାନଙ୍କର ନା ପୁରା ସୁନା ଗରମ ହେଇଯାଇଛି। ମାଗିଆ ଯୋଉଠି ନାହିଁ ସେଇଠି ରିଲ୍। କିଏ ଆଗ ଦେଖେଇଲାଣି ତ କିଏ ପଛ, କିଏ ଗାଣ୍ଡି ଦେଖେଇଲାଣି ତ କିଏ ହାଣ୍ଡି ଦେଖେଇଲାଣି, କିଏ ଖୋଲିକି ଦେଖେଇଲାଣି ତ କିଏ ପିନ୍ଧିକି ଦେଖେଇଲାଣି। ତ ଆପଣମାନେ ଭାବୁଥିବେ ତ ପିନ୍ଧିଲେ ଆଉ କଣ ଦେଖାହବ? ଏଇ ଦେଖୁନାହାନ୍ତି।
ଦିନରେ ଦେଖୁଛି ମୋ ଡ୍ରିମ୍ ପଟେଇବାକୁ ଲଗାଏ।
ଆରେ ଏ ଦେଖେଇବ କଣ? ଦେଖେଇବା ସତ ଦେଖୁଛି କଣ ସ୍ୱପ୍ନ।
କ୍ରିମ୍ ପଟୁନୁ କାଇଁ ତୁ ବେବି?
ମ୍ୟାଡାମ, ତମେ ଯେମିତି ଦେଖା ଦେଖି କରୁଛ ନା, ଆମ ଟୋକା ପୁରା ଛେଲି ଦେବେ।
ପକଉଛି କେତେ ଯେ ସ୍କିମ୍।
ଆଚ୍ଛା, ତମ ସ୍କିମ୍ରେ ସବୁ କଣ କଣ ଅପସନ ଅଛି କହୁନ? ତମେ ତ ଦେଖଉଛ ଭଲ, ସ୍କିମ୍ଟା ଟିକେ ଜାଣିଥିଲେ ଟ୍ୟାବଲେଟ ଆଉ କ୍ଷୀର ପିଇକି ଟିକେ ଆମ ପିଲା ଯାଇଥାନ୍ତେ। ଯା ଡ୍ରେସ୍ ପିନ୍ଧିକି ଆସିବୁ। ହେଲା ଦିନ ରାତି ଡ୍ରିମ୍ ସ୍କିମ୍, ଖଣ୍ଡେ କନା ପିନ୍ଧିକି ଏଠି ଦେଖେଇ ହଉଛି ବଜାତି।
कैसे कैसे लोग रहते हैं यार यहाँ पर।
ଉଜାଗରି କାଲି ପାହିଗଲା ରାତି।
ହଁ, ଆମେ ଜାଣିପାରୁଛୁ ତମେ କେମିତି କାଲି ରାତିରେ ଉଜାଗର ହେଇଛ। ତମ ସିଷ୍ଟମ ଦେଖିକି ଆମେ ପୁରା ଜାଣିପାରୁଛୁ। ତମର ସବୁ ତଳମୁହାଁ ହେଇଗଲାଣି ଆଉ।
ହେଲେ ବି ମୁଁ ସଜ, ସକାଳୁ ଲାଗିଲା ଲାଜ।
ଯାହା ହଉ, ଏତେ ଉଜାଗର ପରେ ବି ତମେ ସେଜ ସଜେଇ ପାରିଲ, ମୁଁ ବହୁତ ଖୁସି। ଆଉ ନିଜେ ବି ଟିକେ ସଜ ହେଇପାରିଲ। ଆଉ ଆମେ ତ ଦେଖୁଛେ ଏବେ ସେଇ ସଜ ଅବସ୍ଥାକୁ। ଆଉ ଯା ନାଇଟି ପିନ୍ଧିକି ଶୋଇବୁ, କାଲି ରାତି ସାରା ଉଜାଗର ଅଛୁ ବଜାତ।
हमर दुनु हई सेव पति देव खाती बा, पति देव खाती बा।
କାଇଁ କୋଉଠି, କାଇଁ କୋଉଠି ଖାଉଛି କାଇଁ?
ବେଣ୍ଡେ ବାଜା ଜେଲେ ଆଇଲ ଯେ।
ସେ ତ ତମ ସେଉକୁ ଗ୍ରାଇଣ୍ଡିଙ୍ଗ କରୁଛି ଏକାଥରେ ପିଇବ ବୋଲି।
ଖଜାନା ସଦେଉ ଖାତିବା।
ତ ପତି ଆଜି ହିଁ ଏମିତି ହଉଛି ନା ସବୁବେଳେ ଏମିତି ସେଉକୁ ଗ୍ରାଇଣ୍ଡିଙ୍ଗ କରି ଖାଇବେ ବୋଲି ହୁଏ ଲୋ? ଦାରିଆଣି ଛତର ଭାଇ। ମୁଁ ବଇନା ଫଇନା କିଛି ଦେବିନି, ଆଗ ତ ଗାଣ୍ଡିଟାକୁ ମାରିମି। ଶଳା ବାଣ୍ଡ କୁଟିଟେ ହବନି, ଛାତିରେ ବଲ୍ ପୁରେଇକି ଗୋଟେ ପାଲା ଚଲେଇଛି। ତୋର ପୁଣି ନରମ ନା? ଶଳା ହିଷ୍ଟ୍ରା ଚୁଇଁ, ପଥରକୁ କହୁଛୁ ନରମ। ଉଠେଇକି କଚାଡ଼ି ଦେମି, ଶଳା ଗାଣ୍ଡରୁ ଗୁହ ବାହାରି ପଡିବ।
ଆରେ ଚୁଲବୁଲି ଚୁଲବୁଲି ଅଣ୍ଟା ତୋର।
ଭାଉଜ, ଗୋଟେ ସତ କଥା ହେଲା, ତମ ଗାଣ୍ଡି ଚୁଲବୁଲି।
କଣ୍ଟା ବାଉଁଶର କଣି।
ହଁ, ଖଣି ତ ଆମେ ଦେଖିପାରୁଛୁ। କହୁନ ତମ ଖଣି ଟ୍ରିପ୍ କେତେ, ରାତିରେ ଟ୍ରାକ୍ଟର ଲଗେଇଦବା। ଆରେ ଆମର ବେଶୀ ବଡ ନୁହଁ, ଆମର ଛୋଟ ଡଲା, ମାତ୍ର 4 ଟ୍ରିପ୍ ଦିଅ। ଯା ଭାତ ରାନ୍ଧିବୁ, ତ ଶାଶୁ ଡାକିଲାଣି, ଆସିକି ଗାଣ୍ଡି ହଲଉଛି ଭାଇ।
ରୂପାର ପାଉଜି ବେଶୀ ଭଲ ଲାଗେ।
ମତେ ଲାଗୁଛି ଭାଉଜଙ୍କର ଆଗରୁ ଅଣ୍ଟା ହଲେଇ କରିବାର ଅଭ୍ୟାସ ଅଛି, ମାନେ ଡ୍ୟାନ୍ସ।
ଛାତିକୁ ଚିରୁଚି ଚୋରା।
ପଛରେ ଗୋଟେ ଟେବୁଲ ପକେଇକି ଚେକ୍ କଲେ ହୁଅନ୍ତା ଭାଉଜଙ୍କର ଚୁରା ନଜରଟା କେମିତି ଛାତିକି ଚିରୁଛି। ମାଇର ଠିଆ ଠିଆ ଗଲୁ ଉଠୁଛି।
ହଜାରେ ଜଣଙ୍କ ସହ କଥା ହେବାର ନାହିଁ, ବାସ୍ ଜଣଙ୍କ ସହ ହଜାରେ କଥା ହେବାର ଅଛି।
ହବ କୋଉଠୁ? ହଜାର ଶହ ହେଇକି ଯାହା କରିଛ ନା ତମ ଦେହଟାକୁ ଆଉ ନାଇଁ, ପୁରା ଛେଲି ହେଇଯାଇଛି। ଯା ଖାଇ ପିଇକି ମୋଟା ସୋଟା ହବୁ, ତାପରେ 1000 କି ଲକ୍ଷେ ଦେଖିବା।
ମୋ ମଥାର ଟିକିଲି ଭଲ ଲାଗୁନି, କେବେ ସିନ୍ଦୁର ଦବ ତୁ ଚାହିଁ ବସିଛି।
କେତେ କିଲୋ ହବୁଲ ତୁ? ଭାତ ହାଣ୍ଡି ଟେକି ପାରିବୁ ନା? ମଥାରେ ସିନ୍ଦୁର ନାହିଁ ବୋଲି ଚାହିଁକି ବସିଲୁଣି। ଯା, ତ ମା ଡାକୁଛି, ଘଷି ଦାଡୁ ଏଠି।
ଏତେ ମନ ଧ୍ୟାନରେ ତତେ ଗଢିଲା କିଏ?
ମନ ଧ୍ୟାନ ନୁହେଁରେ ସୁକୁଟା, ଆମ ଗାଁ ମକରା ସିଂ ଯାଇଥିଲା।
ଲାଗୁ ପରି ନା ତୁ।
ଦେଖୁନୁ, ଆମ ଗାଁ ମକରା ସିଂ ଝିଅ ଭଳିଆ ହେଇଛି। ତ ଗାଇଜ, ଆପଣମାନଙ୍କୁ ହସେଇବାରେ ଗୋଟେ ଛୋଟିଆ ପ୍ରୟାସ ଥିଲା ମୋର। ତ ସବୁବେଳେ ଏମିତି ଗାଳି ଗୁଲଜ ହଉଛି ନା, ତ ମୁଁ ଭାବିଲି ଆପଣମାନଙ୍କୁ ଗୋଟେ ଟିକିଏ ଯଦି ହସେଇ ପାରିବି, ଚେଷ୍ଟା କରୁଛି ମୁଁ ହସେଇବା ପାଇଁ। ତ ଆପଣମାନେ ଯଦି ଟିକିଏ ହସିଥିବେ ତ ଲାଇକ୍ କରିବେ, ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।